ନବଦାନ୍ୟ ରାଇସ୍ ମିଲ୍ ନାଁରେ ଆସିଲା ସାଙ୍ଘାତିକ ଅଭିଯୋଗ। ବରଗଡ଼ ଗୋବିନ୍ଦପୁର ଗାଁ ରାସ୍ତାରେ ଥିବା ନବଦାନ୍ୟ ରାଇସ୍ ମିଲ୍ ନାଁରେ ଆସିଲା ସାଙ୍ଘାତିକ ଅଭିଯୋଗ। ମିଲ୍ରୁ ନିର୍ଗତ ଦୂଷିତ ପାଣିକୁ ପାଖ ନଦୀ ନାଳାରେ ଛାଡୁଛନ୍ତି ମିଲ୍ ମାଲିକ। ଫଳରେ ନାଲାର ପାଣି ଦୂଷିତ ହେବା ସହ ପରିବେଶ ଦୁର୍ଗନ୍ଧରେ ଫାଟି ପଡୁଛି। ବାରମ୍ବାର ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ମଧ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିୟମକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରୁଛନ୍ତି ନବଦାନ୍ୟ ମିଲ୍ ମାଲିକ। ପୂର୍ବରୁ ବରଗଡ଼ର 5ଟି ମିଲ୍କୁ ନୋଟିସ୍ ସହ ହୋଇଛି ଲକ୍ଷାଧିକ ଟଙ୍କାର ଜୋରିମାନା। ତଥାପି କାହା ସାହସରେ ମିଲ୍ ମାଲିକ କରୁଛନ୍ତି ବେଆଇନ କାମ, ତାକୁ ନେଇ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ରାଇସ୍ ମିଲ୍ ମାଲିକଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପ୍ରଶାସନ କେବେ ଏହି ମିଲ୍ ଉପରେ ଆକ୍ସନ ନେବ, ତାକୁ ସମସ୍ତଙ୍କ ଅପେକ୍ଷା। ତେବେ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଶୁଣନ୍ତୁ।
ଦେଖୁନ୍ ଆଜ୍ଞା, ଏହା ଯଦି ବରଗଡ଼ କେତେବେଳେ କେତେବେଳେ ଉସ୍ତାର କରିକି ଯିମା ଯଦି ବୋଲେ ଆମର ତେଲ ବିଲ ଏକଦମ ଖାର ଉଡୁଛି, ଆଖି ପାଉଛି, ଗଡୁଛି। ଆମର ନବଧାନ୍ୟ ବିଲ ଖାର ଉଡୁଛେ ସେ ଧରସାକେ। ଏମାନଙ୍କୁ କହିଲା ଏକଦମ ସେମାନେ ଜହ ଫିକା ନା ଲାବା, ଆମକୁ ଭଡ଼ା ନା ଲାବା ବୋଲି ଉଲ୍ଟିଆ ପଙ୍ଖା ଲଗେଇକିରି ଫେର ଆର୍ ଜୋରସୋର ଛାଡୁଛନ୍। ଦେଖ, କୁହା ପାଣି ନଲିଆକେ ଛାଡ଼ିଲେ। ତେଣୁ ଆଗ ଯେତେବେଳେ ବୋରିଂ ଫୋରିଂ ନଥାଏ, ନଲିଆନୁ ଅଟେ ଜଙ୍ଘେ ପାନ୍ ବାନ୍ଧିକିରି ଗଧା ଗଧି ଖରା ମାଜା କରୁଥିଲେ, କୁସେର ଜଗଉଥିଲେ, ଦାର ବେସା କରିକିରି ଚଲୁଥିଲେ। ଇହାଦେ ବୋରିଂ ହେଲା ତ ଅଷାଢ଼ ମାସେ ବି ତାମାନେ ଯିଏ ବୋରିଂ ମାନେ ସଭେ ତ ନା କରିନେ, ସେ ନଲିଆର ପାନ୍ ଉଠେଇକିରି ଚାଷ ବାସ କରବୁ କି ପାନ୍ ପୁନା କାଣା କରବୁ ବୋଲେ ସେଟା ଆର୍ ନାଇଁ ହେଇପାରବା। ନଲିଆକେ ତାର ମାନେ ସେ ତାକର ହେଇଗଲାନ ଗଲା। ଏଇଠାନୁ ନେଇକିରି ପଥରଲା, ଗୋବିନ୍ଦପୁର, ରଙ୍ଗା ଟିକରା, ବରପଦର ସଭେ ତାମାନେ ଚଲୁଥିଲେ। ସେତ୍କି ଦୂର ପୁରା କିହେ ଆର୍ ପାନ୍ ଛି ନା ପାରବାର।
ତ ନଲିଆର ପାନ୍ କେନ୍ତା ହେଲା?
ନଲିଆର ପାନ୍ କାଷ୍ଟିଂ ପାନ୍ ଆଜ୍ଞା, ସେଟା ତାମାନେ ଛିଲ ବୋଲେ ଯଦି ଚାଷ ଲାଗି ଯିଏ ନେଇଗଲା, ସେ ଧାନ ତାମାନେ ଜଲି ଯାଉଛି।
ପୁରର ବାସିନ୍ଦା, ଚାଷୀ ଗୋଟିଏ। ଏଇଟା ନବଧାନ୍ୟ ମିଲ୍ ଯାଇକିରି ନଲିଆନ ପ୍ରଦୂଷଣ ହଉଛେ, ଗଛ ମାନେ ତାର ସୁଖେ ମରି ଯାଉଛେ। ଥରେ ବଛରେ 2 ବଛର ଆଘନୁ ଗାଈ ଦୁଇ ପଟ ବିଲ ମରିଥିଲେ ପାନ୍ ପିଇକିରି ସେଥି, ଆଉ ସେଥିର୍ ଲାଗି ମୁଇଁ ଏଇଟା ନ୍ୟୁଜରେ ଖବର କରୁଛେ।
ଏଇ ଘଟଣାଟା କେଭୁ ଦେଖବାର୍କେ ମିଲୁଛି?
ଇ ଘଟଣାଟା କମ ସେ କମ ହେଇଗଲାନ 15 ବଛର ଆଘନୁ ଏଇଟା ଦେଖବାର୍ ଲାଗି ମିଳିଲାନ।
ତ ନଲିଆରେ ପାନ୍ ଛାଡୁଛନ୍ ବୋଲୁଛନ୍ ଆପଣ?
ହଁ, ନଲିଆ କେ ପାନ୍ ଛାଡୁଛନ୍ ସେମାନେ।
କେନ୍ କେନ୍ ମିଲର ପାନ୍ ଯାଉଛେ ନଲିଆ?
ଏଇଟା ନବଧାନ୍ୟ ମିଲ୍ ଯାଉଛେ, ଆଉ ତଲୁ ନଲ ତୁପିକିରି ନଲିଆ କେ ବାହାର କରିଛି।
ଭିତରିଆ ନଲ ଟୁପି କରି ନଲିଆ ନେକେ ପାନ୍ ପକଉଛନ୍?
ହଁ, ଭିତରିଆ ନଲ ବାହାର କରିକିରି ସେ ପାନ୍ ପକଉଛି।
ଏଇ ନଲିଆ କେ କେତେ ଦିନ କେତେ ଲୋକ ଡିପେଣ୍ଡ କରସନ୍ ନଲିଆରେ କେତେ?
ନଲିଆନୁ ପ୍ରାୟ ଗୋବିନ୍ଦପୁରନୁ ବରପଦର, ବରପଦର ନୁ ମିଲ୍ ଛକର ସବେ ଆଗଲି ଗାଧୁଥିଲେ।
ଡିପେଣ୍ଡ କରସନ୍?
ଇହାଦେ ସେଟା ଚୋରେ ପିଇବାର ଲାଗି ବି ପାନ୍ ତାର କ୍ୱାଲିଟି ନେନ।
ତ ଏଇ ପାନ୍ ବହୁତ ପ୍ରଦୂଷଣ ହିଁ।
ହଁ, ବହୁତ ପ୍ରଦୂଷଣ ଯେ ଯିଏ ବିଲ ପିଇ ନେଲେ, ଯେନ୍ ଚୋରେ ଚିରଗୁଟ ପିଇଲେ କି ଗାଈ ଦାମୁର ପିଇଲେ, ସବେ ମରି ଯାଉଛନ୍।
ଆପଣଙ୍କର ହିସାବରେ ଆଉ ରାଇସ୍ ମିଲର?
ରାଇସ୍ ମିଲ୍ ର ସବୁ ସେ ତାର ଡସ ର ପାନ୍ ଛାଡୁଛି।
ଏଥିର୍ ଲାଗି ଅଭିଯୋଗ କରିଥିଲେ କେବେ ଗାଁ ଲୋକେ?
ଇଥିର୍ ଲାଗି ଅଭିଯୋଗ କରୁଛନ୍ ଯେ ବାରମ୍ବାର। ସେ ବାକି ଗୋଟେ ଦଲ ଅଛନ୍, ସେମାନେ ତାରନୁ ପଇସା ଖାଇ ଖୁଆ କରି ସବୁ ମେଣ୍ଟେନାନ୍ସ କରି ନଉଛନ୍।
ନବଧାନ୍ୟ ପାଣି ଛାଡୁଛି, ଇଥି ଲାଗି ଆମେ ଚାଷ ବାଡ଼ି କେନ୍ସି କିସମର କିଛି ନାଇଁ ପାରବାର୍।
ଆଗନୁ?
ଗାଏ ଦାମୁର ଯାହା ଅଛନ୍ ସବୁ ପାଣି ପିଇଲେ ମରି ଯାଉଛନ୍ ଛେଲ ମେଢି ଟାନୁ।
ଆଗନୁ କେନ୍ତା ଗାଏ ଦାମୁର?
ଆଗରୁ ଗାଏ ଦାମୁର ସେନୁ ଚାଷ କରିକି ଗାଧଉଥିଲୁ ଆମେ।
ଯେ ଗାଏ ଦାମୁର କେବେ କାଣା ହେଇଛନ୍?
ହଁ, ଦୁଇ ପଟ ମରି ଯାଇଛନ୍। ବଳଦ।
ମରି ଯାଇଛନ୍?
ହଁ, ମରିଗଲି ବହୁତ ଦିନ ହେଲାନ।
ହେ ନଲିଆରେ କେବେ ଗାଧଉଥିଲେ ଆଗରୁ?
ହଁ, ଆଗରୁ ଗାଧୋଇକି ରହୁଥିଲୁ।
ଇହାଦେ ଗଧା ବୁଡ଼ା ନାଇଁ କର?
ଆର୍ ଛି ନାଇଁ ପାର। ଜଣେ ଘା ଟିକେ ହେଇଥିଲା ଆଉ ଚାଲିଗଲା, ସେ ପାଣି ମାରିନେଲା ଯେ 2 ବଛର ତାର ଘାଟା ଛାଡି ଇହାଦେ ବି ନୁହେଁ ଛାଡେ, ସେ ଅଚଳ ହେଇ ପଡିଗଲା। ତାର ନାଁ ହଉଛି କରୁଣା, ବରପଦର ଆସି ବନ୍ଦ କରି ନଉଛନ୍ ବୋଲେ ସେମାନେ ହାନ୍ ଦେଖିକି ମଜା କରୁଛନ୍। ଇହାଦେ ଚପରି ନେଇଛି ପୁରା ରୋଡ, ଯେନ୍ଟା ଆଗର ରୋଡ ଥିଲା ସେ ରୋଡ କେ ଇହାଦେ ବନେଇଛି, ଘର ବନାଲାନ। ଯୋଉ କହୁ ବେଲେ ମୁଇଁ ପଲଉଛନ୍, ଯେନ୍ ମାନେ ଲିଡର ବନିଛନ୍ ସେମାନେ ପଲଉଛନ୍। ନବଧାନ୍ୟ ବାଲା ଏଇଟା ରୋଡ କି ମାରିଛି।
ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।